ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ମିଶନଶକ୍ତି ସ୍କ୍ରୁଟି ଯୋଜନାରେ 30ଟି ସ୍କ୍ରୁଟି ବଣ୍ଟନ କରାଯାଇଛି। ପର୍ଯ୍ୟାୟକ୍ରମେ ସ୍କ୍ରୁଟି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ଅଶୋକ କୁମାର ମାଝୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍କ୍ରୁଟି ବଣ୍ଟନ କରିଥିଲେ। ବ୍ୟାସନଗର ପୌର ପରିଷଦ ଓ କୋରେଇ ବ୍ଲକର 30 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ କର୍ମକର୍ତ୍ତାମାନଙ୍କୁ ମିଶନଶକ୍ତି ସ୍କ୍ରୁଟି ଯୋଜନାରେ ସାମିଲ କଲା ପରେ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାମିଲ କରାଯିବ ବୋଲି ମତ ପ୍ରକାଶ ପାଇଥିଲା।